ଆଜି ବିଜୁ ଜନତା ଦଳ ତରଫରୁ ଏ ଗୁରୁତ୍ୱପୂର୍ଣ୍ଣ ଖବରଦାତା ସମ୍ମିଳନୀକି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ଦଳର ବରିଷ୍ଠ ନେତ୍ରୀ ଏବଂ ଆମର ଉପସଭାପତି ସ୍ନେହାଙ୍ଗିନୀ ଛୁରିଆ ମହୋଦୟା ଏବଂ ଉପସ୍ଥିତ ଅଛନ୍ତି ଆମର ସିନିୟର ଜେନେରାଲ ସେକ୍ରେଟାରୀ ଭୃଗୁ ବକ୍ସିପାତ୍ର। କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଆପଣମାନଙ୍କର ଦୃଷ୍ଟି ଆକର୍ଷଣ ଆମେ କରିବାକୁ ଯାଉଛୁ। ଆପଣମାନେ ଜାଣିଛନ୍ତି, ନୂତନ ସରକାର ଗଠନ ହେଲା ପରେ 12 ତାରିଖକୁ ଏକ ବର୍ଷ ପୂରଣ ହେଇଛି ଏବଂ ଗୋଟିଏ ପ୍ରଚାର ଚାଲିଛି ସରକାରଙ୍କ ତରଫରୁ, କଥା ଦେଇ କଥା ରଖିଲୁ। ଏବଂ ଜିଲ୍ଲାଠୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ସରକାରଙ୍କର ବିଭିନ୍ନ ଉପଲବ୍ଧି ସମ୍ପର୍କରେ ପ୍ରଚାର କରାଯାଉଛି। ଏବଂ ଗଲା କାଲି ଭାରତବର୍ଷର ସଂଘର ମୁଖ୍ୟ ପ୍ରଧାନମନ୍ତ୍ରୀ ମହୋଦୟ ଓଡ଼ିଶା ଆସିଥିଲେ ଏବଂ ଡବଲ ଇଞ୍ଜିନ୍ ସରକାରର ସଫଳତାର ବିଭିନ୍ନ କଥା ଓଡ଼ିଶାର ଜନସାଧାରଣଙ୍କ ପାଖରେ ରଖିଥିଲେ ଏବଂ ଏକଥା କୁହାଯାଇଥିଲା, ଓଡ଼ିଶାକୁ ପୂର୍ବ ଭାରତର ମୁଖଶାଳା କରାଯିବ। 2036 ମସିହା ପାଇଁ ଆମେ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରୁଛୁ। ଓଡ଼ିଶା ଏକ ବର୍ଷ ଭିତରେ ବହୁ ଉପଲବ୍ଧି ହାସଲ କରିଛି ଏବଂ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଓଡ଼ିଶାକୁ ଗୋଟିଏ ବର୍ଷ ଭିତରେ ପ୍ରଗତିର ମୁଖଶାଳା କରିଛି। କେତୋଟି ଦୃଷ୍ଟାନ୍ତ ଆମେ ଦେବୁ, ସେଥିରୁ ଅତ୍ୟନ୍ତ ସ୍ପଷ୍ଟ ହେବ ଯେ କେଉଁଭଳି ଭାବରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାବାସୀଙ୍କି ଡବଲ ଧୋକା ଦେଇଛି ଏବଂ ଗଲା ସାଧାରଣ ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଓଡ଼ିଶାର ଜନସାଧାରଣଙ୍କୁ, ସେ ପ୍ରତିଶ୍ରୁତି କିଭଳି ଭାବରେ ପ୍ରତାରଣାରେ ପରିଣତ ହେଇଛି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଜି ଆମେ ଆମର ରିପୋର୍ଟ ରଖିବାକୁ ଯାଉଛୁ। ଆପଣମାନେ ଜାଣିଛନ୍ତି, ବିଶ୍ୱର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରର ବିକାଶ କରିବା ପାଇଁ ବିଗତ ସରକାର ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରର ବ୍ୟାପକ ବିକାଶ କରିବା ପାଇଁ ହାତକୁ ନିଆଯାଇଥିଲା କାର୍ଯ୍ୟ। ତା ଭିତରେ ଶ୍ରୀକ୍ଷେତ୍ର ପରିକ୍ରମାଠୁ ଆରମ୍ଭ କରି, ଶ୍ରୀଦାଣ୍ଡଠୁ ଆରମ୍ଭ କରି, ମଲ୍ଟିଲେବୁଲ୍ ପାର୍କିଂଠୁ ଆରମ୍ଭ କରି ଆପଣମାନଙ୍କର ଯେଉଁ ଯେଉଁ ପ୍ରୋଜେକ୍ଟ ନିଆଯାଇଥିଲା, ସେ ସମ୍ପର୍କରେ ମୁଁ ଟିକିଏ ବିସ୍ତୃତ ଭାବରେ ଆପଣମାନଙ୍କ ପାଖରେ ରଖିବାକୁ ଚାହେଁ। ଆମର ଡେଭଲପମେଣ୍ଟ, ମଠ ମନ୍ଦିରର ଡେଭଲପମେଣ୍ଟ, ଶ୍ରୀ ଜଗନ୍ନାଥ ରିସେପସନ୍ ସେଣ୍ଟର ଏବଂ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ମୁଖ୍ୟ କାର୍ଯ୍ୟାଳୟ, ଶ୍ରୀ ସେତୁ, ଶ୍ରୀଦାଣ୍ଡ, ଜଗନ୍ନାଥ ବଲ୍ଲଭ ଭକ୍ତମାନଙ୍କ ପାଇଁ ରହିବା ପାଇଁ ତାଙ୍କ ପାଇଁ ଘର, ମଲ୍ଟିଲେବୁଲ୍ କାର୍ ପାର୍କିଂ, ଡେଡିକେଟେଡ୍ ଲୋକ ଚାଲିବା ପାଇଁ ଡେଡିକେଟେଡ୍ ରାସ୍ତା, ପବ୍ଲିକ କନଭେନ୍ସ ଜୋନ୍ ଏବଂ ସବୁଠାରୁ ବଡ଼ ପ୍ରତୀକ୍ଷିତ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଏସବୁ କାର୍ଯ୍ୟଗୁଡ଼ିକ ନବୀନ ବାବୁଙ୍କ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରର ବିକାଶ ପାଇଁ ହାତକୁ ନିଆଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଗଲା ସାଧାରଣ ନିର୍ବାଚନ ସମୟରେ ଓଡ଼ିଶାର 4.5 କୋଟି ଭୋଟର ଭାଇ ଭଉଣୀମାନଙ୍କୁ କୁହାଗଲା ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଚାବି ଯାଇଛି ଭାରି ବାହାରକୁ ଏବଂ ଆମେ ଚାବି ଖୋଜିକି ଆଣିକି ଦେବୁ। ଚାବିକି ଚୋରି କରିକି ନେଇଯାଇଛନ୍ତି, ଚାବିକି ଯାହା ହେଲେ ବି ଆମେ ଖୋଜିକି ଆଣିକି ଦେବୁ। ଏବଂ ଦ୍ୱିତୀୟ କଥା କୁହାଗଲା, ଏଇ ଯାହା ଯାହା ବିକାଶ ହେଇଛି ସେ ବିକାଶକୁ କିଭଳି ଭାବରେ ଆଗକୁ ନିଆଯିବ, ବିଶେଷ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଚାରିଦ୍ୱାର, ସେ ଚାରିଦ୍ୱାର ଆମେ ଖୋଲିବୁ, ରତ୍ନଭଣ୍ଡାରର ଚାବି ଆଣିକି ଦେବୁ ଏବଂ ପୁରୀ ଶ୍ରୀକ୍ଷେତ୍ରର ସମ୍ପୂର୍ଣ୍ଣ ଭାବରେ ବିକାଶ କରାଯିବ। ଆଜି ଆପଣମାନେ ଆଜି ଅନୁଭବ କରୁଥିବେ ଯେଉଁଭଳି ଭାବରେ ଲକ୍ଷ ଲକ୍ଷ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କି ଯେଉଁଭଳି ଭାବରେ ପ୍ରତାରିତ କରିଛି ନୂଆ ସରକାର, ତାର ସ୍ୱୀକାରୋକ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କର ଯେଉଁ ବକ୍ତବ୍ୟ ଆଜି ସମଗ୍ର ହିନ୍ଦୁ ସମାଜ, ସମଗ୍ର ବିଶ୍ୱର ଜଗନ୍ନାଥ ପ୍ରେମୀ ଆଜି ଉଦ୍ବେଳିତ ଏବଂ ଜଗନ୍ନାଥଙ୍କୁ ନାଁକୁ ନେଇ ଯେଉଁଭଳି ଭାବରେ ଏଇ ଏକ ବର୍ଷ ଭିତରେ ଲକ୍ଷ ଲକ୍ଷ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କି ଯେଉଁଭଳି ଭାବରେ ପ୍ରତାରିତ ହୋଇଛନ୍ତି, ତାର ଛୋଟିଆ ସ୍ୱୀକାରୋକ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କର ଦୁଇଟି ବକ୍ତବ୍ୟର ମୁଁ ଏଇଠି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛି। ସେ ବକ୍ତବ୍ୟ ପରେ ଏ ଆଲୋଚନାକୁ ଆମେ ଆଗକୁ ନେବୁ। ଲାଇଟ୍ଟା ବନ୍ଦ କର।
ଆମେ ପ୍ରଗତି ଦେଖିପାରୁନାହୁଁ। ତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରାୟ ସରିଯାଇଛି, କିନ୍ତୁ ବର୍ଷେ ଭିତରେ ବିଶେଷ କିଛି ଆମେ ପ୍ରଗତି ଦେଖିପାରିଲୁ ନାହିଁ। ଆମେ ଆଶା କରୁ ଯେ ଆଗାମୀ ଦିନମାନଙ୍କରେ ଇଏ ସବୁ କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ହେବ। ଚାରିଦ୍ୱାର ଖୋଲିଲା, ସେଟା ତ ଖୋଲା ହେଇଥାନ୍ତା, ବନ୍ଦ ହେବାର ପ୍ରଶ୍ନ ନାହିଁ। ଶ୍ରୀମନ୍ଦିର ପରିକ୍ରମାର କାର୍ଯ୍ୟ ଯେହେତୁ ଚାଲୁଥିଲା, କେତୋଟି ଦ୍ୱାର ବନ୍ଦ କରିବାକୁ ବାଧ୍ୟ ହେଇଥିଲେ ପ୍ରଶାସନ। ସେ ଦ୍ୱାର ବନ୍ଦ ନ କଲେ ଶ୍ରୀମନ୍ଦିର ପରିକ୍ରମା କାମ ହେଇପାରିବ ନାହିଁ। ପରିକ୍ରମା କାମ ସରିଲା, ଦ୍ୱାର ଖୋଲିବା ସ୍ୱାଭାବିକ। କିନ୍ତୁ କେଉଁ ଦ୍ୱାରରେ କିଏ ପ୍ରବେଶ କରିବେ, କେଉଁ ଦ୍ୱାରରେ ବାହାରିବେ, ସେଗୁଡ଼ାକ ସବୁ ପ୍ରଶାସନିକ ନିୟନ୍ତ୍ରଣ ଉପରେ ନିର୍ଭର କରୁ। ଯେତେବେଳେ ନୂଆ ସରକାର ଆମର ଆସିଲେ, ବିଜେପି ସରକାର, ଆମେ ଭାବିଲୁ ଯେ ତାହା ଆହୁରି ଦ୍ରୁତ ଗତିରେ ଆଗେଇ ଚାଲିବ। କିନ୍ତୁ ଏ ବର୍ଷ ଭିତରେ ବିଶେଷ କିଛି ଆମେ ପ୍ରଗତି ଦେଖିପାରୁନାହୁଁ। ତ ଶ୍ରୀମନ୍ଦିର ପରିକ୍ରମା
ଠିକ ଅଛି। କୋଟି କୋଟି ଜଗନ୍ନାଥ ପ୍ରେମୀ, ଓଡ଼ିଶାର 4.5 କୋଟି ଜନସାଧାରଣ ଆଜି ଏ ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କର ଏହି ସ୍ୱୀକାରୋକ୍ତି ପ୍ରମାଣିତ କରୁଛି ଏ ସରକାରଙ୍କର ଅସଲ ମୁଖା, ଡବଲ ଇଞ୍ଜିନ୍ ସରକାରର ଅସଲ ମୁଖା ଆଜି ଖୋଲିଯାଇଛି।
ଏବଂ ଦ୍ୱିତୀୟ କଥା ମୁଁ କହି ରଖିବାକୁ ଚାହେଁ, ବହୁ ପ୍ରଚାରିତ କରାଗଲା, ଖବରକାଗଜରେ ପୃଷ୍ଠା ପୃଷ୍ଠା ବିଜ୍ଞାପନ ଦିଆଗଲା ଭାରତୀୟ ଜନତା ପାର୍ଟି ତରଫରୁ। କୁହାଗଲା ରତ୍ନଭଣ୍ଡାରର ଚାବି ଯେଉଁ ହଜିଯାଇଛି ଆମେ ତାକୁ ଖୋଜି ଆଣିକି ଦେବୁ। କିନ୍ତୁ ରାଜ୍ୟ ସରକାର ଓଡ଼ିଶା ହାଇକୋର୍ଟରେ ଆଫିଡେଭିଟ୍ କରିକି ଦେଲେ, ଏଇ ଯେଉଁ ରତ୍ନଭଣ୍ଡାରର ଚାବି ହଜିଯାଇଛି ସେ ସମ୍ପର୍କରେ ଆମେ କୌଣସି କଥା ସାର୍ବଜନୀନ କରିପାରିବୁ ନାହିଁ। ହାଇକୋର୍ଟରେ ଆଫିଡେଭିଟ୍ କଲେ ରାଜ୍ୟ ସରକାର, ରତ୍ନଭଣ୍ଡାରର ଚାବି ସମ୍ପର୍କରେ ଆମେ କୌଣସି କଥା ସାର୍ବଜନୀନ କରିବୁ ନାହିଁ, ଏକଥା ହାଇକୋର୍ଟରେ ଆଫିଡେଭିଟ୍ କରିକି ଦେଲେ। ଏଥିରୁ ଆପଣମାନେ ଅନୁଭବ କରନ୍ତୁ, ସରକାରଙ୍କର ଯେଉଁ ଡବଲ ଇଞ୍ଜିନ୍ ସରକାରଙ୍କର ଯେଉଁ ଦ୍ୱୈତ ଆଭିମୁଖ୍ୟ, ନିର୍ବାଚନ ସମୟରେ କ'ଣ କହିଥିଲେ ଏବଂ ବର୍ତ୍ତମାନ କ'ଣ କହୁଛନ୍ତି, ଏଥିରୁ ସ୍ପଷ୍ଟ ଯେ କିଭଳି ଭାବରେ ଡବଲ ଧୋକା, ଡବଲ ମିଛ କୋଟି କୋଟି ଜଗନ୍ନାଥ ପ୍ରେମୀକି ମଧ୍ୟ କରାଯାଇପାରେ। ଏବଂ ଆଉ ଗୋଟେ କଥା କହିଥିଲେ, ଆମେ ଗଣତି ମଣତି କରିବୁ। ଗୋଟିଏ ବର୍ଷ ପୂରଣ ହେଲା, ରତ୍ନଭଣ୍ଡାରରେ ଯାହା ସବୁ ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ଅଳଙ୍କାର ରହିଛି ତାର ଗଣତି ମଣତି ପ୍ରକ୍ରିୟା କେତେ ବାଟ ଗଲା ତାକୁ ମଧ୍ୟ ଆପଣମାନେ ବିଚାର କରିବେ। ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା, ଆଉ 5 ଦିନ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବ। ପ୍ରଭୁ ବର୍ତ୍ତମାନ ଅଣସରରେ ଅଲାରନାଥଙ୍କ ପୀଠରେ ଦର୍ଶନ ଚାଲିଛି ମହାପ୍ରଭୁଙ୍କର। ଏବଂ ସେତେବେଳେ କହିଥିଲେ ଆମର ଯେ ଆମେ ଟୋଟାଲ ଏଇ ଯେଉଁ ମନ୍ଦିର ଜଗନ୍ନାଥଙ୍କର ମନ୍ଦିର ପରିଚାଳନା କରିବା ପାଇଁ ପରିଚାଳନା କମିଟି ଆଉ 4 ଦିନ ପରେ ଘୋଷଯାତ୍ରା, କିନ୍ତୁ ଏକ ବର୍ଷ ଭିତରେ ମନ୍ଦିର ପରିଚାଳନା କମିଟି ଗଠନ ହେଇପାରିଲା ନାହିଁ। ଇଏ ବୋଧହୁଏ ଓଡ଼ିଶା ଇତିହାସରେ ଇଏ ପ୍ରଥମ ଥରକ ଏମିତି ଏକ ଘଟଣା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରିଚାଳନାକୁ ନେଇ ପରିଚାଳନା କମିଟି ଗଠନ ନ ହେବା ଏକ ବର୍ଷ ମଧ୍ୟରେ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ସେବା, ନୀତିକାନ୍ତି, ପରିଚାଳନା ଇଏ ସମସ୍ତ କଥାକୁ ସୁନିୟନ୍ତ୍ରିତ କରିବା ପାଇଁ ଯେଉଁ ପରିଚାଳନା କମିଟି ସ୍ୱତନ୍ତ୍ର ଭାବରେ ଅଧିକୃତ, ଇଏ ପରିଚାଳନା କମିଟି ଗଠନ ନ ହେବା ଏକ ବର୍ଷ ମଧ୍ୟରେ ତାର ବିଚାର ଓଡ଼ିଶାବାସୀ କୋଟି କୋଟି ଜଗନ୍ନାଥ ପ୍ରେମୀ କରିବେ। ଏବଂ ଦ୍ୱିତୀୟ କଥାକୁ ମୁଁ ଯାଉଛି, ଏଠି କୁହାଗଲା ଏକ ବର୍ଷ ପୂର୍ତ୍ତିରେ ଯେ ଓଡ଼ିଶାକୁ ପୂର୍ବ ଭାରତର ବିକାଶର ଆମେ ମୁଖଶଳା କରିବୁ। ଡବଲ ଇଞ୍ଜିନ୍ ସରକାର ସବୁ ପ୍ରକାର ଇନଭେଷ୍ଟମେଣ୍ଟ ଆଣିବେ, ଓଡ଼ିଶାର ଅର୍ଥନୈତିକ ପ୍ରଗତି ହେବ, ଓଡ଼ିଶାକୁ ବହୁ ଇନଭେଷ୍ଟମେଣ୍ଟ ଆସିବ। କିନ୍ତୁ ଆମର ଯେଉଁ ସେଣ୍ଟ୍ରାଲ ଗ୍ରାଣ୍ଟ ଆମେ ପାଉ, ସେ ସେଣ୍ଟ୍ରାଲ ଗ୍ରାଣ୍ଟ ଯାହା ଦିଆଯାଇଛି 2023-24ରେ ଆମେ ପାଇଥିଲୁ 21,000 କୋଟି, କିନ୍ତୁ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ 2024-25ରେ ତାହା ଖସିକିରି ଆସିକି ପହଞ୍ଚିଲାଣି 17,000 କୋଟି, ଯେଉଁଟା ସର୍ବକାଳୀନ ଆମର କମିଛି, 18%କୁ କମିଛି ଆମର କେନ୍ଦ୍ରୀୟ ଅନୁଦାନ ଓଡ଼ିଶାକୁ। ଇଏ ହେଲା ଡବଲ ଇଞ୍ଜିନ୍ ସରକାରଙ୍କର ଓଡ଼ିଶା ପ୍ରତି ଇଏ ଗୋଟେ ଉପଲବ୍ଧି ନୁହଁ, ଇଏ ଓଡ଼ିଶା ପ୍ରତି ଗୋଟେ ଐତିହାସିକ ଅବହେଳା କହିଲେ କେନ୍ଦ୍ର ସରକାରଙ୍କର ଅତ୍ୟୁକ୍ତି ହେବ ନାହିଁ। କାରଣ ଆମେ ଯେତେବେଳେ ନବୀନ ପଟ୍ଟନାୟକ ଏ ରାଜ୍ୟର ଦାୟିତ୍ୱ ନେଇଥିଲେ, 2023-24 ଆର୍ଥିକ ବର୍ଷରେ ଆମେ କେତେ ପାଇଥିଲୁ ଏବଂ ନୂତନ ସରକାର ଆସିଲା ପରେ ସେତେବେଳେ 2024-25 ଆର୍ଥିକ ବର୍ଷରେ ଏଇ ଯେଉଁ 18% କେନ୍ଦ୍ରୀୟ ଅନୁଦାନ କମିଲା ରାଜ୍ୟକୁ, କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ, ଓଡ଼ିଶା ପ୍ରତି ଯେଉଁ ଭାବ, ଏହା ଅତ୍ୟନ୍ତ ସ୍ପଷ୍ଟ। ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର କୋଇଲା, ଓଡ଼ିଶାର ପ୍ରାକୃତିକ ସମ୍ପଦ, ଓଡ଼ିଶାର ବେଳାଭୂମି, ଓଡ଼ିଶାର ତିନି ତିନିଟି ପୋର୍ଟ ଏବଂ ବିଶେଷ କରି ଆମର ପୂର୍ବତଟ ରେଳବାଇରୁ ଆମେ କୋଟି କୋଟି ଟଙ୍କା ସେଣ୍ଟ୍ରାଲ ଏକ୍ସଚେକରକୁ କଣ୍ଟ୍ରିବ୍ୟୁଟ୍ କରୁଥିଲା ବେଳେ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଆଭିମୁଖ୍ୟ, କେନ୍ଦ୍ରୀୟ ଅନୁଦାନ ଯେଉଁଭଳି ଭାବରେ 18% ରାଜ୍ୟକୁ କମେଇ ଦିଆଗଲା, କେନ୍ଦ୍ର ସରକାରଙ୍କର ଓଡ଼ିଶା ସରକାରଙ୍କ ପ୍ରତି କ'ଣ ଆଭିମୁଖ୍ୟ, ଓଡ଼ିଶାବାସୀଙ୍କ ପ୍ରତି କ'ଣ ଆଭିମୁଖ୍ୟ, ତାକୁ ଓଡ଼ିଶାବାସୀ ବିଚାର କରିବେ। ଏବଂ ମୁଁ କେତୋଟି କ୍ଷେତ୍ର କଥା କହିଦେବାକୁ ଚାହେଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଅର୍ବାନ ଆବାସ ଯୋଜନା, ଗ୍ରାମ୍ୟ ସଡ଼କ ଯୋଜନା, କୃଷି ସିଞ୍ଚାଇ ଯୋଜନା ଏବଂ ଜଳ ଜୀବନ ମିଶନ ଏବଂ କୃଷି ବିକାଶ ଯୋଜନା, ପ୍ରତ୍ୟେକ କ୍ଷେତ୍ରରେ ଆମେ 2024 ଆର୍ଥିକ ବର୍ଷରେ ଯାହା ଅନୁଦାନ ଆମେ ପାଇଥିଲୁ ସେକ୍ଟର ୱାଇଜ୍, 2024-25 ଆର୍ଥିକ ବର୍ଷରେ କେନ୍ଦ୍ରୀୟ ଅନୁଦାନ ପ୍ରତ୍ୟେକ ସେକ୍ଟରରେ ବର୍ତ୍ତମାନ କମି କମି ଯାଇଛି ଏବଂ ସବୁ ମିଶିଲା ପରେ କେନ୍ଦ୍ରୀୟ ଅନୁଦାନ 18% ରାଜ୍ୟ ବର୍ତ୍ତମାନ ହରେଇଛି। ଏବଂ ଆଉ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୁଁ ଆପଣମାନଙ୍କ ପାଖରେ ରଖିବାକୁ ଚାହେଁ। ଆମର ଅର୍ଥ କମିଶନ, 15th finance commission ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାବି ରଖିଥିଲେ, 14th finance କମିଶନରେ ଆମେ 4.69 ପାଇଥିଲା ବେଳେ 15th finance କମିଶନରେ ନୂତନ ସରକାର ରାଜ୍ୟର ବିଭିନ୍ନ ସେକ୍ଟର ୱାଇଜ୍ ବିକାଶ ପାଇଁ ଯେଉଁ ଦାବି ରଖିଥିଲେ, ତାହା ବର୍ତ୍ତମାନ ହ୍ରାସ ପାଇ 4.52ରେ ପହଞ୍ଚିଛି। ଏଇଟା ହେଲା ଆମର 15th finance commissioner ଯେଉଁ ଅନୁଦାନ ଆମେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ପାଇବା, ଓଡ଼ିଶାର ଯେଉଁଟା ହକ୍, ଯେଉଁ ହକ୍ ଆମେ ପାଇବା କଥା, ଆମକୁ କେହି ଦୟାକରି ଦେଉନି। ଯେଉଁଟା ଡିଭଲ୍ୟୁସନ୍ ଅଫ୍ ଫଣ୍ଡ, କେନ୍ଦ୍ର ସରକାର ଯେଉଁଟା ଦାୟିତ୍ୱ ରହିଛି ଯେ ବିଭିନ୍ନ ରାଜ୍ୟମାନଙ୍କୁ ବଣ୍ଟନ କରିବ ଆର୍ଥିକ ଅନୁଦାନ, ଯଦି ସମଗ୍ର ରାଜ୍ୟ ଉନ୍ନତ ହୁଏ, ଭାରତବର୍ଷ ସମୃଦ୍ଧ ହେବ। କିନ୍ତୁ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର ଯେଉଁ ଆଭିମୁଖ୍ୟ, ଓଡ଼ିଶାକୁ ଠାରୁ ଯେଉଁଭଳି ଭାବରେ ବିଭିନ୍ନ ପ୍ରାକୃତିକ ସମ୍ପଦରୁ ଯେଉଁ ପ୍ରକାର ଖଣିଜ ସେସ୍ ପାଉଛି କେନ୍ଦ୍ର ସରକାର ଏବଂ ପୂର୍ବତଟ ରେଳବାଇରୁ ଯେଉଁଭଳି ଭାବରେ ପାଉଛନ୍ତି, କିନ୍ତୁ ଆମକୁ ଦେଲାବେଳେ ଯେଉଁ ଫାଇନାନ୍ସ କମିଶନ ଗ୍ରାଣ୍ଟରେ ମଧ୍ୟ ଆମେ ହ୍ରାସ ପାଇଛି। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ, ଆମର ଇଣ୍ଡଷ୍ଟ୍ରିଆଲ କରିଡର କଥା ଆମେ କହିଥିଲୁ, ଯେଉଁ ଇଣ୍ଡଷ୍ଟ୍ରିଆଲ କରିଡର 2020 ମସିହାରେ କେନ୍ଦ୍ର ସରକାର ଘୋଷଣା କରିଥିଲେ, ଆରମ୍ଭ ହେବ ଭାଇଜାକରୁ, ଭାଇଜାକ ପର୍ଯ୍ୟନ୍ତ ଆସିକି ପହଞ୍ଚିବ ମାଡ୍ରାସରୁ। ଆଉ ଗୋଟିଏ ଇଣ୍ଡଷ୍ଟ୍ରିଆଲ କରିଡର ଆସିବ ଗୁଜୁରାଟରୁ କଲିକତା ପର୍ଯ୍ୟନ୍ତ, ତାକୁ ଓଡ଼ିଶାକୁ ଏକ୍ସଟେନସନ୍ କରିବା ପାଇଁ କହିଥିଲୁ, ଦାବିପତ୍ର ମଧ୍ୟ ଦିଆଯାଇଥିଲା। ତାହା ଉପରେ ସରକାର ସମ୍ପୂର୍ଣ୍ଣ ଭାବରେ ନୀରବ। ଏବଂ ଯେଉଁଟା ବର୍ତ୍ତମାନ 12ଟି ସହର ଯେଉଁଟା ଇଣ୍ଡଷ୍ଟ୍ରିଆଲ ଆମର ସ୍ମାର୍ଟ ସିଟି ଘୋଷଣା କରିଛନ୍ତି କେନ୍ଦ୍ର ସରକାର ଚଳିତ ବଜେଟରେ, ଆପଣ ଜାଣିଛନ୍ତି ସାରା ଭାରତବର୍ଷରେ ଯେତେ ଖଣିଜ ସମ୍ପଦ ରହିଛି ତାର 40% ଡିପୋଜିଟ୍ ରହିଛି ଓଡ଼ିଶାରେ। ଓଡ଼ିଶାରେ ଏଇ ଯେଉଁ ପ୍ରଚୁର ସମ୍ଭାବନା ରହିଛି, ଖଣିଜ ସମ୍ପଦର ଯେଉଁ ପ୍ରଚୁର ସମ୍ଭାବନା ଏବଂ ଆମର ଯେଉଁ କୋଷ୍ଟ ଲାଇନ୍ ରହିଛି, ସେଥିରେ ଆମେ ଆଶା କରୁଥିଲୁ କେନ୍ଦ୍ର ସରକାର ଯେଉଁ ନୂଆ ଆମର ଇଣ୍ଡଷ୍ଟ୍ରିଆଲ ସ୍ମାର୍ଟ ସିଟି ଘୋଷଣା କରିବେ, ନିଶ୍ଚିତ ଭାବରେ ଓଡ଼ିଶାର କୌଣସି ସହର ରହିବ, ରାଉରକେଲା ଭଳି ସହର ଏଥିରେ ରହିବ ବୋଲି ଆମେ ଭାବୁଥିଲୁ। କିନ୍ତୁ ଯେଉଁଥିରେ 12ଟି ସହରକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ସେଥିରେ ମଧ୍ୟ ଓଡ଼ିଶା ବାଦ ପଡ଼ିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୁଁ ଆପଣମାନଙ୍କ ପାଖରେ ବାରମ୍ବାର ଉଠେଇଛି, ଗୋପାଳପୁରର ଠାରୁ ଦୀଘା ପର୍ଯ୍ୟନ୍ତ ଯେଉଁ କୋଷ୍ଟାଲ ହାଇୱେ ଓଡ଼ିଶା ବିକାଶର ଯେଉଁ ମୂଳଦୁଆର ସ୍ୱପ୍ନ ଆମକୁ ଦେଖା ହେଇଥିଲା ଗଲା 2015 ନବକଳେବର ସମୟରେ କେନ୍ଦ୍ରମନ୍ତ୍ରୀ ଆମକୁ ସ୍ୱପ୍ନ ଦେଖିକି ଯାଇଥିଲେ, କୋଷ୍ଟାଲ ହାଇୱେ ହେବ, ଓଡ଼ିଶାର ଅର୍ଥନୈତିକ ବିକାଶ ହେବ, ଓଡ଼ିଶାର ପର୍ଯ୍ୟଟନଠୁ ଆରମ୍ଭ କରି ଆର୍ଥିକ ବିକାଶରେ ଏକ ମୂଳଦୁଆ ପଡ଼ିବ କୋଷ୍ଟାଲ ହାଇୱେ। ସେ କୋଷ୍ଟାଲ ହାଇୱେ ସମ୍ପୂର୍ଣ୍ଣ ଭାବରେ ବାତିଲ କରିଦିଆଯାଇଛି ଏବଂ ଏଇ ଯେଉଁ 4 ଲେନିଂ କୋଷ୍ଟାଲ ହାଇୱେକୁ 2 ଲେନିଂ କରିବା ପାଇଁ ବର୍ତ୍ତମାନ କେନ୍ଦ୍ର ସରକାର ଜାତୀୟ ରାଜପଥ କର୍ତ୍ତୃପକ୍ଷ ବର୍ତ୍ତମାନ ବିଚାର କରୁଛନ୍ତି। ଇଏ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର ଏଇଭଳି ଯେଉଁ ଆଭିମୁଖ୍ୟ, ଏ ଆଭିମୁଖ୍ୟକୁ ନେଇ ରାଜ୍ୟର ଓଡ଼ିଶାର ଜନସାଧାରଣ ଯେଉଁଭଳି ଭାବରେ ଏକ ବର୍ଷ ତଳେ ଭୋଟ ଦେଇକରି ନୂତନ ସରକାରକୁ ଆଣିଥିଲେ, ଆପଣମାନେ ବିଚାର କରିବେ କିଭଳି ଭାବରେ ଓଡ଼ିଶାବାସୀଙ୍କୁ ଧୋକା ଦିଆଯାଇଛି। ମୁଁ ଆଶା କରିବି ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଓଡ଼ିଶାର ନ୍ୟାଯ୍ୟ ହକ୍, ନ୍ୟାଯ୍ୟ ପ୍ରାପ୍ୟ ପାଇବା ପାଇଁ ସଂଘର ମୁଖ୍ୟ ହିସାବରେ, ରାଷ୍ଟ୍ରର ମୁଖ୍ୟ ହିସାବରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଗଣତାନ୍ତ୍ରିକ ଦାୟିତ୍ୱ ରହିଛି ଏବଂ ଆମର ଯେଉଁ ଗଣତାନ୍ତ୍ରିକ ଅଧିକାର ରହିଛି, ସେ ନିଶ୍ଚିତ ଭାବରେ ତାକୁ ନିର୍ବାହ କରିବେ। ଓଡ଼ିଶା ତାର ନିଜ ହକ୍ ପାଇବ। ବର୍ତ୍ତମାନ।